ଦୀପ୍ତି, ଦୀପ୍ତିର ରୋଷେଇ ଘରକୁ। ଆଜି ମୁଁ ବନେଇବି ମଇଦାର ଏକ ରେସିପି, ଯାହାର ନାଁ ହେଉଛି ପାଟି ସେପଟା। ତା ପାଇଁ ମୁଁ କିଛି ମଇଦା ନେଇଛି, 250 ଗ୍ରାମର ମଇଦା ନେଇଛି। ପୁର ଦ୍ୱାରା ପ୍ରସ୍ତୁତ କରିବି, ତେଣୁ ମୁଁ ଏଠି ନଡ଼ିଆ ନେଇଛି। ନଡ଼ିଆ ମୁଁ ଏହାକୁ କରିକି ରଖିଛି। ମୁଁ ଏଠି ଚିନି ନେଇଛି, କାଜୁ ନେଇଛି ଓ ଅଳ୍ପ ରଖିଛି ଅଦା ମୁଁ, ଏବଂ ଏଥିରେ ମୁଁ ଲୁଣ ନେଇଛି। କରିବା ପାଇଁ ମୁଁ ଏଠି ଅଳ୍ପ ସୋରିଷ ତେଲ ନେଇଛି ଓ ଏଠି ମୁଁ ପାଣି ନେଇଛି। ଏବେ ମୁଁ ପୁର ବନେଇବି। ଏଥିପାଇଁ ମୁଁ ଗ୍ୟାସରେ ଗୋଟିଏ କଢ଼େଇ ବସେଇଛି। ପ୍ରଥମେ ମୁଁ ଏ କଢ଼େଇଟିକୁ ଗରମ କରିବା ପାଇଁ ରଖିଦେଇଥିଲି। ପ୍ରଥମେ ମୁଁ କାଜୁ ନେଇଥିଲି, ତାକୁ ମୁଁ ଭାଜି ନେବି। କାଜୁଟିକୁ ମୁଁ ଅଳ୍ପ ଭାଜିବି। କାଜୁର କଞ୍ଚା ବାସ୍ନା ଚାଲିଗଲା ପର୍ଯ୍ୟନ୍ତ ମୁଁ ଏଠି କାଜୁଟିକୁ ଭାଜି ନେବି। ଏଠି ଆମର କାଜୁ ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ବାଉଲରେ କାଢ଼ି ନେବି। ଏଠି ମୁଁ ଗ୍ୟାସର ଫ୍ଲେମ୍ଟିକୁ ଲୋରେ ରଖୁଛି। ତାପରେ ମୁଁ ଏହି ରେସିପି ବନେଇବା ପାଇଁ ନଡ଼ିଆର ପୁର କରିବି। ତା ପାଇଁ ମୁଁ କଢ଼େଇରେ ନଡ଼ିଆ ପକାଉଛି। ଏହାକୁ ଆପଣ କମ୍ ଆଞ୍ଚରେ ପ୍ରସ୍ତୁତ କରିବେ। ତାପରେ ମୁଁ ଏଠି ଚିନି ଦେବି। ଆପଣ ଯେତିକ ମିଠା ଖାଇବା ପାଇଁ ପସନ୍ଦ କରିବେ, ସେମିତି ଚିନି ଏଡ଼୍ କରିପାରିବେ। ତାପରେ ଏଥିରେ ଚିନି ମିଶାଇ ଭଲ ଭାବରେ ଗୋଳେଇ ନେବେ। ଏଠି ମୁଁ ବାଟି ରଖିଥିବା ଅଦାକୁ ଏଥିରେ ପକାଇ ଦେଉଛି। ଏଥିରେ ଅଦା ଦେଲେ ତାର ଟେଷ୍ଟଟା ଆହୁରି ଭଲ ଆସିଥାଏ। ଏଥର ମୁଁ ଭାଜି ରଖିଥିବା କାଜୁକୁ ଏଥିରେ ପକାଇ ଦେଉଛି ଏବଂ ଏହାକୁ ଗୋଳେଇ ନେଉଛି। ଏଥିରେ ମୁଁ ଅଳ୍ପ ପାଣି ଆଡ଼୍ କରୁଛି, ଯାହାଦ୍ୱାରା ଚିନି ଦାନା ଗୁଡ଼ିକ ଶୀଘ୍ର ତରଳିଯିବ। ଦେଖନ୍ତୁ, ଏଠି ମୋର ପୁର ପ୍ରସ୍ତୁତ ହେଇଗଲାଣି। ଏଥର ମୁଁ ଗ୍ୟାସଟିକୁ ବନ୍ଦ କରିଦେବି ଓ ଏହାକୁ ଗୋଟିଏ ପ୍ଲେଟ୍ରେ କାଢ଼ି ନେବି। ଏହି ରେସିପି ଆପଣଙ୍କୁ ବହୁତ ସହଜରେ ବନେଇ ପାରିବେ। ଏଥର ମୁଁ ମଇଦାର ବେଟର ବନେଇବି। ସେଥିପାଇଁ ମୁଁ ଗୋଟେ ଗ୍ଲାସ୍ ପାଣି ଏଥିରେ ଏଡ଼୍ କରୁଛି। ଏଠି ମୁଁ 250 ଗ୍ରାମର ମଇଦା ନେଇଛି, ତେଣୁ ଏଠି ମୁଁ 3 ଗ୍ଲାସ୍ ପାଣି ଆଡ଼୍ କରୁଛି। ମୁଁ ମଇଦାର ବେଟରଟିକୁ ଭଲ ଭାବରେ ଗୋଳେଇ ନେବି। ଏହି ବେଟରଟିକୁ ଆପଣ ଅଧିକ ମୋଟା କରିବେ ନାହିଁ କିମ୍ବା ଅଧିକ ପତଳା କରିବେ ନାହିଁ।
ହାଲକା ଭାବରେ ତାକୁ ଗୋଳେଇ ନେବେ। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଉଛି। ଏଥିରେ ମୁଁ 1 ଚାମଚ ଲୁଣ ଦେଇଛି। ଏଠାରେ ମୋର ବ୍ୟାଟରଟି ପ୍ରସ୍ତୁତ ହୋଇଯାଇଛି। ଏଥର ମୁଁ ଗ୍ୟାସରେ ଗୋଟିଏ ତାୱା ବସେଇବି। ତାକୁ ମୁଁ ବେଶୀ ଆଞ୍ଚରେ ଗରମ କରିବା ପାଇଁ ଛାଡ଼ିଦେବି। ଏଥର ମୁଁ ଏଠି କଦଳୀ ଡାଙ୍ଗୁଆରେ ତେଲଟିକୁ ତାୱାରେ ଘଷି ନେବି। ମୁଁ ରଖିଥିବା ଏଥର ମୁଁ ଗ୍ୟାସର ଆଞ୍ଚକୁ ଟିକେ କମେଇ ଦେବି ଏବଂ ଏଇ ମଇଦାର ବେଟର ଗୁଡ଼ିକୁ ମୁଁ ତାୱାରେ ଦେଇଦେବି। ତାପରେ ମୁଁ ଏଥିରେ ଗୋଟିଏ ଢାଙ୍କୁଣୀ ଘୋଡ଼େଇ ଦେବି। ଏଠି ଆମର ପିଠାଟି ହେଇଯାଇଛି। ତାପରେ ମୁଁ ଏହାକୁ ଓଲଟାଇ ଦେବି ଏବଂ ଏଥିରେ ପ୍ରସ୍ତୁତ କରି ରଖିଥିବା ଛଉ ଗୁଡ଼ିକୁ ପକାଇ ଦେଇଦେବି। ତାକୁ ଏମିତି ପିଠାରେ ଲମ୍ବେଇକି ଦେବେ। ତାପରେ ପିଠାଟିକୁ ଦୁଇ ପାଖରୁ ଏମିତି ଘୋଡ଼େଇ ନେବେ। ଏହାକୁ ପ୍ରସ୍ତୁତ କରିବା ପାଇଁ ବହୁତ କମ୍ ତେଲର ଆବଶ୍ୟକ ହୋଇଥାଏ ଏବଂ ଏହା ବହୁତ ସହଜରେ ମଧ୍ୟ ହେଇଯାଇଥାଏ ଏବଂ ଖାଇବାକୁ ମଧ୍ୟ ବହୁତ ସୁଆଦିଆ ଲାଗିଥାଏ। ଏଠି ମୋର ପିଠାଟି ହୋଇଯାଇଛି। ମୁଁ ଏହାକୁ ଗୋଟିଏ ପ୍ଲେଟ୍ରେ ବାହାର କରିନେଉଛି। ମୁଁ ଆଉ ପିଠା ଗୁଡ଼ିକୁ ପ୍ରସ୍ତୁତ କରିନେଉଛି। ବାକି ତକ ପିଠା ମଧ୍ୟ ମୁଁ ଏହିପରି ଭାବରେ ପ୍ରସ୍ତୁତ କରିନେବି। ଏଠି ମୋର ପିଠା ଗୁଡ଼ିକ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେତେ ଭଲ ଭାବରେ ହେଇଯାଇଛି ପିଠା ଗୁଡ଼ିକ। ଏହାକୁ ଆପଣ ସହଜରେ ଘରେ ତିଆରି କରି ଖାଇପାରିବେ। ଭିଡ଼ିଓଟିକୁ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।